ମହାତ୍ମାଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଜିଲ୍ଲା ସ୍ୱାଧୀନତା ସଂଗ୍ରାମ ସମିତି ଓ ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ ଏକ ବର୍ଷବ୍ୟାପୀ ସମ୍ମିଳନୀ ସମାରୋହ ଗରାପୁର ସ୍ଥିତ ଡାକବଙ୍ଗଳାଠାରେ ଭଞ୍ଜକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରାଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଭାପତି ନକୁଳ ଚରଣ ଦାସ, ଜିଲ୍ଲା ପରିଷଦ ସଭାପତି ମାନସ ରଞ୍ଜନ ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ଅନାମବନ୍ଧୁ ଧଳ, ଅଧ୍ୟାପକ ଅଜୟ ସାମଲ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦୁର୍ଗାଶିଷ ମହାନ୍ତି, ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ୍ତ କୁମାର ମହାନ୍ତି, ଦେବଦାସ ମହାନ୍ତି, ରାଜେଶ ପଣ୍ଡା, ଗୀତା ସେଠୀ, ସରପଞ୍ଚ ଗାୟତ୍ରୀ ମହାନ୍ତି ଏବଂ ଶତାଧିକ ଗାନ୍ଧୀ ପ୍ରେମୀ ଓ ଗାନ୍ଧୀବାଦରେ ଅନୁପ୍ରାଣିତ ହୋଇ ଏହି ସଭାରେ ଯୋଗ ଦେଇଥିବା ଶତାଧିକ ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଏବଂ ବହୁ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀବାଦ ଓ ଗାନ୍ଧୀଙ୍କ ସମ୍ପର୍କରେ ନିଜ ନିଜର ବହୁ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।